ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ତନ୍ତ୍ର କହିବି, ଯେଉଁ ତନ୍ତ୍ର ମାଧ୍ୟମରେ ଆପଣମାନେ ବେଶ୍ୟାକୁ ବଶୀକରଣ କରିପାରିବେ। ପ୍ରଥମେ ବେଶ୍ୟା କାହାକୁ କୁହାଯାଏ ସେଇଟା ଜାଣିନେବା, ତାପରେ ବଶୀକରଣ ବିଷୟ ମଧ୍ୟ ଜାଣିନେବା। ଦେଖନ୍ତୁ, ଯଦି ଯାହାର ସ୍ୱାମୀ ଅଛି ଆଉ ସେହି ସ୍ତ୍ରୀ ନିଜ ସ୍ୱାମୀ ଛାଡ଼ିକି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି, ସେ ଗୋଟିଏ ପୁରୁଷ ହେଉ, ଦୁଇଟି ପୁରୁଷ ହେଉ, ତିନିଟି ପୁରୁଷ ହେଉ, ଯେତେ ମଧ୍ୟ ପୁରୁଷ ହେଉ, ତାହେଲେ ସେହି ନାରୀକୁ ହିଁ ବେଶ୍ୟା କୁହାଯିବ। ଆଉ ଜଣେ ଝିଅ ଯାହାର କି ବାହାସାହା ହେଇନଥିବ, ସେହି ଝିଅ ଯଦି ଯାହାକୁ ଥରେ ପ୍ରେମ କରୁଛି, ସେହି ଝିଅ ପୁଣି ଅଲଗା ପୁରୁଷ ସହିତ ସମ୍ପର୍କ ରଖୁଛି, ପୁଣି ଏଇ ପୁଅ ଗଲା ପରେ ଆଉ ଗୋଟେ ପୁଅ ସହିତ ସମ୍ପର୍କ ରଖୁଛି, ମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପୁଅମାନଙ୍କ ସହିତ ସମ୍ପର୍କ ରଖେ, ତାହେଲେ ସେହି ନାରୀକୁ ମଧ୍ୟ ବେଶ୍ୟା ସହିତ ଗଣନା କରାଯିବ। ଏବେ ରହିଲା ବେଶ୍ୟାକୁ ଆପଣମାନେ କାହିଁକି ବଶୀକରଣ କରିବେ। ଦେଖନ୍ତୁ, ଏମିତି ଅନେକ ନାରୀ ଅଛନ୍ତି, ତାଙ୍କର ରୂପ ଯୌବନ ପୁରା ଚକମକ କରୁଥାଏ। ଯଦି କୌଣସି ପୁରୁଷ ଦେଖେ, ତାଙ୍କ ପାଖରେ ଆକର୍ଷିତ ହୋଇଯାଏ ବା ମୋହିତ ହୁଏ। ତାପରେ ସେହି ପୁରୁଷ ସେହି ନାରୀକୁ କୁହେ ନା, ମୁଁ ତୁମ ସହିତ ସମ୍ପର୍କ ରଖିବା ପାଇଁ ଚାହିଁବି କିମ୍ବା ବସି ମାନେ ପ୍ରେମ କରିବା ପାଇଁ ଚାହିଁବି, ଏହିସବୁ କହେ। କିନ୍ତୁ ସେହି ନାରୀ ଜଣକ ବେଶ୍ୟା ହୋଇକି ମଧ୍ୟ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିକି ମଧ୍ୟ ଆପଣଙ୍କୁ ମନା କରିଦିଏ। ତାହେଲେ ଏହି ଜାଗାରେ ଆପଣମାନେ ଏହି ବଶୀକରଣ ପ୍ରୟୋଗ କରିବେ ନିଜ କାମ ହାସଲ କରିବା ପାଇଁ। ଏବେ ଚାଲନ୍ତୁ ଆମେ ଜାଣିବା ବେଶ୍ୟାକୁ କେମିତି ବଶୀକରଣ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଆପଣମାନେ ମୋହିନୀ ପାଇଁ ହେଉ କିମ୍ବା ବିଶ୍ୱ ମୋହିନୀ ତାବିଜ ପାଇଁ ହେଉ କିମ୍ବା ଆପଣଙ୍କ ବେପାର ବାଣିଜ୍ୟ ଯାହା କିଛି ସମସ୍ୟା ପାଇଁ ଆମକୁ କଲ୍ କରୁଛନ୍ତି, ଦୟାକରି ଆପଣମାନେ ଟିକେ ସମୟ ସୀମା ଦେଖିକି କଲ୍ କରିବେ। ଆଉ ଯେଉଁମାନେ ବିଶ୍ୱ ମୋହିନୀ ତାବିଜ ନେଉଛନ୍ତି କିମ୍ବା ବିଶ୍ୱ ମୋହିନୀ ନେଉଛନ୍ତି, ଦେଖନ୍ତୁ ସେଇଟା ଆପଣ ହିଁ ୟୁଜ୍ କରିବେ, ଆଉ ଅଲଗା ଲୋକ ୟୁଜ୍ କଲେ ହେବ ନାହିଁ। ଗୋଟେ ଝିଅ ମୋତେ କହୁଥିଲେ, ଗୁରୁଜୀ, ମୁଁ ନ ଲଗେଇକି ସେଇ ମୋହିନୀ ମୋ ସାଙ୍ଗ ଯଦି ସେହି ପୁଅକୁ ଲଗେଇଦେବ ତ ହେବ କି? ସେଇଟା ହେବ ନାହିଁ। ତମେ ନ ଖାଇକି ତ ଧରିନିଅ ତୁମକୁ ଭୋକ ଲାଗୁଛି, ତମ ନ ଖାଇକି ତୁମ ସାଙ୍ଗ ଯଦି ଖାଇଦେବ, ତୁମ ଭୋକ ମେଣ୍ଟିବ କି? ମେଣ୍ଟିବ ନାହିଁ। ତେଣୁ ତୁମ ନାଁରେ ତିଆରି କରାହେଇଛି, ସେ ପୁଅ ନାଁରେ ତିଆରି କରାହେଇଛି, ତେଣୁ ତୁମେ ହିଁ ତାକୁ ଲଗାଇବାକୁ ପଡ଼ିବ, ତେବେ ହିଁ କାମ କରିବ। ଅନ୍ୟ ଜଣ ଲଗାଇଲେ କାମ କରିବ ନାହିଁ। ଦେଖନ୍ତୁ, ଆପଣମାନେ ଅଫାମାର୍ଗ ଗଛ ତ ଦେଖିଛନ୍ତି, ସେ ତ ଅଫାମାର୍ଗ ଗଛ। ଏଇଟାକୁ କ'ଣ କରିବେ, ଗୋଟେ ଶୁଭ ତିଥି ବାର ନକ୍ଷତ୍ର ଦେଖିକି ଆପଣମାନେ ପ୍ରଥମେ ଏହି ଗଛଟିକୁ ନିମନ୍ତ୍ରଣ କରିଦେବେ। ତାପରେ ଆପଣମାନେ କ'ଣ କରିବେ, ସେହି ଗଛର ମଧ୍ୟାନ୍ତର ଭାଗ, ମଧ୍ୟାନ୍ତର ଭାଗ ମାନେ ଜାଣିଛନ୍ତି, ଉପର ତଳ ଆଉ ଯେଉଁ ମଝିରେ ରହେ ସେଇଟାକୁ ମଧ୍ୟାନ୍ତର ଭାଗ କୁହାଯାଏ। ସେଇ ମଧ୍ୟାନ୍ତର ଭାଗର 4 ଆଙ୍ଗୁଳ ଆପଣମାନେ ପରିମାଣରେ ସେଇଟାକୁ କାଟି ନେବେ। ହେଲା, 4 ଆଙ୍ଗୁଳ ପରିମାଣରେ କାଟି ନେବେ। ଏବଂ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର କହୁଛି, ସେହି ମନ୍ତ୍ରରେ ଆପଣମାନେ 1008 ବାର ଅଭିମନ୍ତ୍ରିତ କରିଦେବେ। ତାପରେ ସେହି କାଠିକୁ ନେଇକି, ଯେଉଁ ଅପମାର୍ଗ କାଠି, ସେଇଟାକୁ ନେଇକି ଯେଉଁ ଜାଗାରେ ବେଶ୍ୟା ରହନ୍ତି, ବେଶ୍ୟା ଘରେ, ସେଇ ଘର ଉପରେ ଆପଣ ଯାଇକି ପକାଇଦେବେ। ସାଙ୍ଗେ ସାଙ୍ଗେ ସେଇ ବେଶ୍ୟା ଜଣକ ଆପଣଙ୍କ ଠାରେ ବଶୀକରଣ ହେବ। ମନ୍ତ୍ରଟି ଧ୍ୟାନ ଦିଅନ୍ତୁ, ଓମ୍ ମଦନ କାମଦେବାୟ ଫଟ୍ ସ୍ୱାହା, ଓମ୍ ମଦନ କାମଦେବାୟ ଫଟ୍ ସ୍ୱାହା। ଏହି ମନ୍ତ୍ରରେ ଆପଣମାନେ 1008 ଥର ଅଭିମନ୍ତ୍ରିତ କରିବେ, ତାହେଲେ ଆପଣମାନେ ବସ୍ୟାକୁ ବଶୀକରଣ କରିପାରିବେ।